ଡକ୍ଟର ପାଢ଼ୀ, ଏବେ ଆପଣ ଦେଖୁଥିବେ ଯେ ଗୋଟେ ଶ୍ରୀମନ୍ଦିରର ବିକାଶକୁ ନେଇକି ଗୋଟେ ଚାଲିଛି ଯେ ଶ୍ରୀମନ୍ଦିରର ଏତେ ବଡ଼ ବିକାଶ କରାଯାଉଛି, ରାଜ୍ୟବାସୀଙ୍କୁ ଦେଖାଇବା ପାଇଁ ରାଜ୍ୟବାସୀଙ୍କୁ ନିମନ୍ତ୍ରଣ କରାଯାଉଛି, ପୁରୀ ଆସିବା ପାଇଁ କୁହାଯାଉଛି। ଏବଂ ଯଦି ଇତିହାସକୁ ଆପଣ ଫେରିବେ, ଯାହା ମୁଁ ଭାବେ ଯେ ବୋଧହୁଏ ଇତିହାସରେ ଯେଉଁମାନେ ସ୍ଥାନ ପାଇଛନ୍ତି ଶ୍ରୀମନ୍ଦିର ନିର୍ମାଣ କରିବାରେ, ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା କରିବାରେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରର ବିକାଶ କରିବାରେ, ସେମାନେ କେବେ ଶ୍ରେୟ ଖୋଜି ନାହାନ୍ତି।
ନାଇଁ, କେବେ ନୁହେଁ। ଆପଣ ପୁରାଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ଆମ ଠାକୁରଙ୍କର ଯେଉଁମାନେ ଆସି ପ୍ରତିଷ୍ଠା କରିଥିଲେ ସିଏ ତ କ'ଣ କହିଥିଲେ? ଇନ୍ଦ୍ରଦ୍ୟୁମ୍ନଙ୍କ କଥା ମନେ ପକାନ୍ତୁ। ବିଧାତା ପୁରୁଷ ବ୍ରହ୍ମାଙ୍କୁ ଯେତେବେଳେ ଯାଚିଲେ, ସେଇଠୁ ବ୍ରହ୍ମା କହିଲେ, ତାଙ୍କୁ କହିଲା, ତୁମେ ଗୋଟେ ଏତେ ବଡ଼ କାର୍ଯ୍ୟଟେ କରିଛ, କିଛି ମାଗିବନି କେମିତି? ମାଗ, ଏବଂ ତୁମ ଯାହା କିଛି ମାଗିବ ତାହା କେବେ ତୁମ ପାଇଁ ଅପ୍ରାପ୍ତ ହୋଇ ରହିବ ନାହିଁ। ତୁମେ ଯାହା ମାଗିବ ମୁଁ ସବୁ ଦେବି। ଆପଣ ତ ଜାଣିଥିବେ ଆମର ସଂସ୍କାର କେତେ ଦୃଢ଼, ଆମର ସଂସ୍କାର କେତେ ବଳିଷ୍ଠ। ସେ ରାଜା ଜଣକ କ'ଣ ମାଗିଥିଲେ ନା, ମୋତେ ଏଇ ବର ଦିଅନ୍ତୁ, ମୋ ବଂଶରେ କେହି ନ ରହନ୍ତୁ। ଇଏ କହିଲେ, ଆରେ ଏଇଟା ତ ଅଭିଶାପ ନୁହେଁ, ଏଇଟା ତ ବିଭୁ ବରଦାନ ନୁହେଁ, ଏଇଟା ହେଉଛି ବିଭୁ ଅଭିଶାପ। ତୁମେ ଗୋଟେ ଅଭିଶାପ ଦେଲା ଭଳିଆ କ'ଣ ମୋ ଆଶୀର୍ବାଦ ମାଗୁଛ? ସେ କହିଲେ, ନା, ଏଇଥିପାଇଁ ଯେ ମୋ ବଂଶରେ ଅନ୍ୟ କେହି ଗୋଟେ ଲୋକ ଏମିତି ଦାବି ନ କରୁ ଯେ ଏଗୁଡ଼ିକ ମୋ ଜେଜେ କରିଥିଲେ, ମୋ ବାପା କରିଥିଲେ, ମୋର ଅଣଜେଜେ କରିଥିଲେ, ଏଇଭଳି ଜିନିଷ କେହି କରନ୍ତୁ। ଯଦି କରିବେ ତାହେଲେ ମୋର ପୁଣ୍ୟଟା ଚାଲିଗଲା। ଦେଖନ୍ତୁ କେତେ ମହାନ ଚିନ୍ତାଧାରା। ଆମେ କ'ଣ କରୁଛୁ? ତାର ଓଲଟା କାମଟା କରୁଛୁ। ଏଇ କାର୍ଯ୍ୟଟି କରୁଛୁ ବୋଲି ଆମେ ଗାଈ ବଜେଇକି, ଆଡ଼ଭର୍ଟାଇଜମେଣ୍ଟ ଦେଇକି, ଲୋକ ପଠେଇକି ସମସ୍ତଙ୍କୁ ଜଣାଉଛୁ ଏଇ କାର୍ଯ୍ୟଟି ଆମେ କରୁଛୁ। ମୋଟେ ମୋଟେ ନୁହେଁ। କୌଣସି ଲୋକ, ଆପଣ ବିଶ୍ୱାବସୁଙ୍କ ପାଖରୁ ତା ଝିଅକୁ ବାହା ହେଇକି ବିଦ୍ୟାପତି କେଡ଼େ କଷ୍ଟରେ ଆଣିଥିଲା, ଶାବର ସଭ୍ୟତାରୁ ଜଗନ୍ନାଥଙ୍କୁ ଆଣିକି ଆମର ଆର୍ଯ୍ୟ ସଭ୍ୟତା ଭିତରେ ଯେ ପୁନରୁତ୍ଥାନର ଯେଉଁ ଦିଗଟି ସୃଷ୍ଟି କରାଯାଇଥିଲା, ତାଙ୍କ ମୂଳରେ ଯେଉଁ ଥିଲା ସେ କ'ଣ ଥିଲା ସେଥିରେ ଯେ କେହି ନ ଜାଣନ୍ତୁ ମୋର ତ୍ୟାଗ କ'ଣ, ମୋର କେତେ କଷ୍ଟ ମୁଁ ପାଇଛି। ବିଦ୍ୟାପତି କ'ଣ କମ୍ କଷ୍ଟ ପାଇଛନ୍ତି? କିନ୍ତୁ ଆମର ଯେଉଁ ଭୀମ ଭୋଇ କବି ଲେଖିଲେ କ'ଣ, ପ୍ରାଣୀଙ୍କ ଦ୍ୱାର ତ ଦୁଃଖ ଅପ୍ରମିତ ଦେଖୁ ଜନେ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବର୍ତ୍ତମାନ ନ୍ୟୁୟର୍କ ମାନେ ଜାତିସଂଘରେ ଯାଇକି ସେଇଟା ଖୋଦିତ ହେଇକି ରହିଛି। ଆମ ସଂସ୍କାର ସେଇଆ, ଆମ ପରମ୍ପରା ସେଇଆ। ଆମେ ସର୍ବେ ଭବନ୍ତୁ ସୁଖିନ ବୋଲି କହୁଛୁ। ଆମେ ଅନ୍ୟମାନଙ୍କର କେମିତି ମଙ୍ଗଳ ହେବ ସେଥିପାଇଁ ପ୍ରାର୍ଥନା କରୁଛୁ। ଆମେ ପୁଣି ସେଥିରେ ଦେଖିବି କରିବୁ, ଆମ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନିଜର ପ୍ରଚାର କରିବୁ। ଅତ୍ୟନ୍ତ ନିର୍ଲଜତା ଆଚରଣ। ଏଗୁଡ଼ିକ ମୋଟେ ଗ୍ରହଣଯୋଗ୍ୟ ନୁହେଁ ଏବଂ ଏଗୁଡ଼ାକ ଦେଖିକି ମାନେ ଭାରି କଷ୍ଟ ଲାଗୁଛି ଯେ ମଣିଷ କେଉଁ ସ୍ତରକୁ ଚାଲିଯାଇପାରେ। ଜଣେ ଥିଲେ ଇନ୍ଦ୍ରଦ୍ୟୁମ୍ନ, ଯିଏ କହୁଥିଲେ ମୋ ବଂଶରେ କେହି ନ ରହନ୍ତୁ, ଏବଂ ଏଠି ଆଉ ଜଣେ ବର୍ତ୍ତମାନର ଇନ୍ଦ୍ରଦ୍ୟୁମ୍ନ ମାନେ କହୁଛନ୍ତି ମୋ ବଂଶର ନୁହନ୍ତି, ସମଗ୍ର ବିଶ୍ୱବାସୀ ଜାଣନ୍ତୁ ମୁଁ ଜଗନ୍ନାଥଙ୍କ ପାଇଁ କ'ଣ କରୁଛି। ଏଗୁଡ଼ାକ ଅତ୍ୟନ୍ତ ବିରୋଧାଭାସ, ଅତ୍ୟନ୍ତ ନିର୍ଲଜତାର ପରିଚୟ।
ଡକ୍ଟର ପାଢ଼ୀ, ଏଭଳି ଗୋଟେ ଗୀତ ବି ମାନେ କରାଯାଇଛି ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି ଯେ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ଏଇ କଥାରେ ଆପଣ କେତେଦୂର ସହମତ ହେବେ?
ନାଇଁ, ମୋଟେ ତ ମୁଁ ସହମତ ନୁହେଁ। ଇନ୍ଦ୍ରଦ୍ୟୁମ୍ନ ଯେଉଁ ତ୍ୟାଗ ସ୍ୱୀକାର କରିକି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛନ୍ତି ଉତ୍କଳ ରାଜ୍ୟରେ, ସେ ତ୍ୟାଗ ଏକ ପଟାନ୍ତର ବିହୀନ ତ୍ୟାଗ। ତାର ସମକକ୍ଷ ହେବା ପାଇଁ କେବଳ ନବୀନ ନୁହନ୍ତି, କୌଣସି ନବୀନ, ଯେତେ ଲୋକଙ୍କୁ ଆପଣ ନବୀନକୁ ଏକଜୁଟ କରନ୍ତୁ, ଭାରତ ସ୍ତରରେ ହୁଅନ୍ତୁ, ବିଶ୍ୱ ସ୍ତରରେ ହୁଅନ୍ତୁ, ସେମାନେ କେବେ ବି ସେଇ ତ୍ୟାଗର ସମକକ୍ଷ ହୋଇପାରିବେ ନାହିଁ।
କିନ୍ତୁ ନିଜକୁ ତାଙ୍କ ସହିତ ତୁଳନା କରିବାଟାକୁ ଓଡ଼ିଆ ଜାତି ଗ୍ରହଣ କେମିତି କରୁଛି?
ନାଇଁ, ଓଡ଼ିଆ ତ ମୁଁ ତ ଗ୍ରହଣ କରିପାରୁନାହିଁ। ମୁଁ ଭାବୁଛି ମୋ ପାଇଁ ମୋ ଭଳି ସ୍ୱାଭିମାନୀ ଓଡ଼ିଆମାନେ ଯେଉଁମାନେ ଥିବେ, ଯେଉଁମାନେ ଓଡ଼ିଆ ଅସ୍ମିତାକୁ ନେଇକି ବଞ୍ଚୁଥିବେ, ଯେଉଁମାନେ ଓଡ଼ିଆ ପରମ୍ପରାକୁ ନେଇକି ଗର୍ବ କରୁଥିବେ, ସେମାନେ କେବେ ବି ଏଥିସହିତ ସହମତ ହେବେ ନାହିଁ ଏବଂ କହିବେ ଯେ ମୋ ଠାକୁରଙ୍କୁ ନେଇକି ତୁମର ନିଜର ରାଜନୈତିକ ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଯଦି ଉଦ୍ୟମ କରୁଛ, ତାହା କେବେ ସଫଳ ହୋଇପାରିବ ନାହିଁ। ତୁମେ କ'ଣ କରିଛ, ଓଡ଼ିଶା ପାଇଁ କ'ଣ କ'ଣ କରିଛ, କେତେ ଉନ୍ନତ ଚେତନା ଓଡ଼ିଶାଟିଏ ସୃଷ୍ଟି କରିଛ, ଠିକ୍ କଥା, ଲୋକ ତାକୁ ମନେ ପକାଇ ପାରନ୍ତି। କିନ୍ତୁ ମୋ ଜଗନ୍ନାଥଙ୍କୁ ପଣ୍ୟ କରିକି ତୁମେ କେବେ ବି ମାଇଲେଜ୍ ନେଇପାରିବ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ନେଇକି ଏ କଥା କହିଛି। ଲୋକେ ତୁମକୁ ସେଥିପାଇଁ କ୍ଷମା ଦେବେ ନାହିଁ, ଲୋକେ ତାକୁ ଗ୍ରହଣ କରିବେ ନାହିଁ ଏବଂ କହିବେ ଯେ ବୋଧହୁଏ କଥାଟା ସେ ଦୁର୍ବଳତା ସ୍ତରକୁ ଆସିଯାଉଛି ବୋଲି ନିଜକୁ ସବଳ କରିବା ପାଇଁ ଇଏ ଜଗନ୍ନାଥଙ୍କର ସାହାରା ନିଆଯାଉଛି।